ଦେବ ନାରୀ ମାନେ ବର୍ଷକୁ ଥରେ ରଜସ୍ୱଳା ହୁଅନ୍ତି, କିନ୍ତୁ ଆମର ମାନବ ସମାଜର ନାରୀମାନେ ମାସକୁ ଥରେ ରଜସ୍ୱଳା ହୁଅନ୍ତି।
ହଁ। ହଁ ହଁ।
ଦେବତା ସମାଜରେ ନାରୀମାନେ ବର୍ଷକୁ ଥରେ ରଜସ୍ୱଳା ହୁଅନ୍ତି।
ବର୍ଷକୁ ହଁ।
ତେଣୁ ପୃଥିବୀ ବର୍ଷକୁ ଥରେ ରଜସ୍ୱଳା ହୁଏ।
ହଁ।
ଆଷାଢ଼ ମାସରେ ରଜ ସଂକ୍ରାନ୍ତି ଦିନ ପୃଥିବୀ ରଜସ୍ୱଳା ହେଲେ ଆମେ 3 ଦିନ ରଜ ପାଳନ କରୁଛନ୍ତି।
ହୁଁ। ହଁ ହଁ।
ତେଣୁକରି ବର୍ଷକୁ ଥରେ ଦେବତା ସମାଜରେ ନାରୀମାନେ ରଜସ୍ୱଳା ହୁଅନ୍ତି।
ହଁ।
ମା ପାର୍ବତୀ ଯେତେବେଳେ ରଜସ୍ୱଳା ହେଲେ ଶୁଦ୍ଧ ସ୍ନାନ କରିବା ପାଇଁ ହଳଦୀ ଗାଈ ଗୋବର ଧରି ଶୁଦ୍ଧ ସ୍ନାନ କରିବା ପାଇଁ ମା ଚାଲିଗଲେ।
ହଁ। ହୁଁ। କି କଣ ପାଇଁ?
ଆରେ ଗାଈ ଗୋବର ହେଲା ପବିତ୍ର, ଗାଈ ଗୋବର ଦେହରେ ଲଗେଇଲେ ଦେହ ପବିତ୍ର ହବ।
ହେ ମା ମାଉସୀ, ତେଣୁକରି
ବିଞ୍ଜାଇନା।
ତେଣୁକରି ମା ପାର୍ବତୀ ଗାଈ ଗୋବର ହଳଦୀ ଧରି ସ୍ନାନ କରିବାକୁ ନଦୀକୁ ଯାଉଛନ୍ତି।
ପାର୍ବତୀ ମା ଜାଣିନଥିଲେ, ମା ମାଉସୀ ମାନେ ଜାଣିନାହାନ୍ତି ଗାଈ ଗୋବର ଲଗାଉଛନ୍ତି।
କଣ? ଆରେ
ମା ମାଉସୀ ମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଥର ମଣିଷ ଗୋବର ଲଗେଇବ,
ଆରେ ପାଗଳା, ଆମର ମା ଭଉଣୀ ମାନେ ଯୋଉ ରଜସ୍ୱଳା ହେଲେ ଗାଈ ଗୋବର ଆଉ ଯୋଉ ହଳଦୀ ମଳୁଖ ଲଗାଉଛନ୍ତି, ଆଉ କଣ ଲଗେଇବେ?
ସେଟା ଆଉ ଲଗେଇବେନି, ମଣିଷ ଗୋବର ଲଗେଇବେ।
ଛେ! ମୂର୍ଖ ପିଲା, ବିଷ୍ଟାଟାକ ଲଗେଇକିରେ ଦେହରେ।
ଗାଈ ଗୋବର ବିଷ୍ଠା,
ଆରେ ଗାଈ ଗୋବର ଲଗେଇଲେ ଦେହ ଶୁଦ୍ଧି ହୁଏ,
ମଣିଷ ଗୋବର ସିଦ୍ଧି।
ମଣିଷ ଗୋବର ଲଗେଇଲେ ସିଦ୍ଧି ହବ।
ହଁ।
ଆରେ ମଣିଷ ଗୋବରଟା କେମିତି ସିଦ୍ଧି?
ଗାଈ କିସ ଖାଉଛି? ଗାଈ କଣ ଖାଉଛି?
ଗାଈ କଣ ଖାଉଛି?
ହଁ।
ଗାଈ କଣ ଖାଉଛି? କୁଣ୍ଡା ଖାଉଛି, ବୋତା ଖାଉଛି, ଅଗାଡି ଖାଉଛି, ଅଇଁଠା ତୋରାଣୀ ପିଉଛି, ଘାସ ଖାଉଛି, ପାଳ ଖାଉଛି।
ଆଉ ମଣିଷ କଣ ଖାଉଛି?
ମଣିଷ ଭାତ, ଡାଲି, କ୍ଷୀରି, ଖେଚୁଡ଼ି, ମିଠା, ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ, ଭଲ ପଦାର୍ଥ ଖାଉଛି।
ଆଉ ଗଲା ଖାଦ୍ୟ, ଖାଦ୍ୟ ଅନୁଯାୟୀ ନା ମଳ।
ହେଲେ ଗାଈ ଭଲ ପଦାର୍ଥ ଖାଉନି, ସେ କଣ କରୁଛି?
ହୁଁ।
ଅଇଁଠା ତୋରାଣୀ ପିଉଛି।
ହଁ।
ସେ କଣ କରୁଛି? କୁଣ୍ଡା ଖାଉଛି, ଅଗାଡି ଖାଉଛି, ବୋତା ଖାଉଛି, ଘାସ ଖାଉଛି, ପାଳ ଖାଉଛି।
ହଁ।
ହେଲେ ମଣିଷ କଣ ଖାଉଛି? ଭଲ ପଦାର୍ଥ ଖାଉଛି,
ଭଲ ମନ୍ଦ ଉତ୍କୃଷ୍ଟ ଖାଦ୍ୟ ଖାଉଛି।
ଉତ୍କୃଷ୍ଟ ଖାଦ୍ୟ ଖାଉଛି।
ହଁ।
ତା ବୋଲି ମଣିଷ ଗୋବରଟା କଣ ସିଦ୍ଧି ହେଇଯିବ?
ହଁ।
ନା ନା।
ହଁ।
ଆରେ ବାୟା, ମଣିଷ ଯେତେ ଭଲ ପଦାର୍ଥ ଖାଇଲେ ମଧ୍ୟ ଆରେ ମଣିଷ ଗୋବର ହେଲା ବିଷ୍ଠା, ବୁଝିଲୁ, ନର୍କ।
ହଁ। ହଁ। ହଁ।
କିନ୍ତୁ ଗାଈ ଗୋବର ହେଲା ସିଦ୍ଧି।
ଗାଈ ଗୋବରଟା କେମିତି ସିଦ୍ଧି କହ, ମା ମାଉସୀ ମାନଙ୍କୁ ମୁଁ କ୍ଷମା ମାଗିଦେବି।
ହଉ ବାୟା, ଆରେ ଗାଈ ଗୋବରଟା କାହିଁକି ସିଦ୍ଧି ହେଲା କହୁଛି, ଲକ୍ଷ୍ୟ କରେ।
ହଁ। ହଁ। ଯୋ ଗାଈ ଗୋବର, ହଁ, ଏ କଥାଟା କହୁନୁ।
ଏ ଯୋଉ ଗାଈ ଗୋବରଟା କାହିଁକି ସିଦ୍ଧି ହେଲା ଆଜ୍ଞା? ମୁରାସୁର ଭୟରେ ଦେବତା ଗଣ, ମୁରାସୁର ଭୟରେ ଦେବତା ଗଣ ଇତସ୍ତତ ହୋଇ ବୁଲନ୍ତି ହେ ସୁଜନ।
ହଉ।
ଆଉ ବୁଲି ବୁଲି ସ୍ୱର୍ଗ ମର୍ତ୍ତ ପାତାଳ ଗଲେ, ଗୋମାତା ପାଶରେ ପ୍ରବେଶ ହୋଇଲେ, ଗୋମାତା ପାଶରେ ପ୍ରବେଶ ହୋଇଲେ।
ହଁ। ହଉ।
ଦେବତାଙ୍କୁ ଦେଖି ଗୋମାତା ଦେଖ ପଚାରନ୍ତି, ଆଉ ମନ କାହିଁକି ଦେବତା ଭୀତି କରୁଛ କି?
ହଉ।
ସେତେବେଳେ ଦେବତା ବୋଲନ୍ତି ବଚନ, ମୁରାସୁର ଆମକୁ ଦଣ୍ଡ ମା ଦିଏ ବହନ, ଏ ଦଣ୍ଡରୁ ମାଗ ଆମକୁ ରକ୍ଷା କରିବ, ନହିଲେ ମୁରାସୁର ଜୀବନ ନେବ।
ହଁ। ହଇ। ହଁ।
ଦେବତାଙ୍କର ଦୁଃଖ ମା ସହି ନ ପାରିଲେ, 33 କୋଟି ଦେବତାଙ୍କୁ ଅଙ୍ଗେ ଲୁଚାଇଲେ।
କପିଳା ଗୋମାତା।
ଆରେ କପିଳା ଗୋମାତାଙ୍କ ଅଙ୍ଗରେ ଜାଣ, 33 କୋଟି ଦେବତା ବାସ କଲେ ସୁଜନ, 33 କୋଟି ଦେବତା ବାସ କଲେ ସୁଜନ।
ହଁ। ହଉ।
ତେଣୁ ଗୋମାତାଙ୍କର ଦେଖ ଅଙ୍ଗରେ ଟି ଭାଇ, 33 କୋଟି ଦେବ ଲୁଚିଲେ ତହି।
ହଁ।
ଶେଷରେ ଲକ୍ଷ୍ମୀ ମାତା ଯେ ଆସିଲେ, ଗୋମାତା ପାଶରେ ଯାଇ ପ୍ରବେଶିଲେ।
ହଉ।
ଗୋମାତା ମାତା ଲକ୍ଷ୍ମୀଙ୍କୁ ପଚାରନ୍ତି, କିମି ଆଉ କେଉଁ ନିମନ୍ତେ ମାତା ଲକ୍ଷ୍ମୀ ଆସିଛ କି?
ହଁ। ହଉ।
ସେତେବେଳେ ମାତା ଲକ୍ଷ୍ମୀ ବୋଲନ୍ତି ବଚନ, ମୁରାସୁର ଦଣ୍ଡ ଦିଏ ମା ବହନ, ତେଣୁ ଆମକୁ ମାଗୋ ରକ୍ଷା କରିବ, ନହିଲେ ମୁରାସୁର ସତ୍ପିତ ଯେ ନେବ।
ହଁ। ହଉ।
ସେତେବେଳେ ଗୋମାତା ଯେ ବୋଲନ୍ତି ବଚନ, ଅଙ୍ଗେ 33 କୋଟି ଦେବତା ବାସ କଲେ ଜାଣ, କେଉଁ ଜାଗାଟି ମୋର ଖାଲି ତ ନାହିଁ, ଯେଉଁ ଜାଗା ଖାଲି ଅଛି ମାରହ ଗୋ ଯାଇ।
ହଁ। ହଁ।
ସେତେବେଳେ ମାତା ଲକ୍ଷ୍ମୀ ଅନାଇଣ ଦେଲେ, 33 କୋଟି ଦେବତା ଅଙ୍ଗେ ବାସ କରି ଛନ୍ତିରେ ଦେଖିଲେ।
ହଁ।
ଗୋମାତାଙ୍କ ଅଙ୍ଗ କୋଠି ଖାଲି ନାହିଁ, ମାତ୍ର ମଳଦ୍ୱାର ବାକି ଅଛି ଦେଖିଲେ ମହାମାଇ।
ହଁ।
ମଳଦ୍ୱାର ମଧ୍ୟରେ ଯାଇ ଲକ୍ଷ୍ମୀ ରହିଲେ।
ହଉ।
ମଳଦ୍ୱାର ମଧ୍ୟରେ ଯାଇ ଲକ୍ଷ୍ମୀ ରହିଲେ।
ହଁ।
ସେହିଦିନ ଗାଈ ଗୋବର ସିଦ୍ଧରେ ଭଲେ।
ହୁଁ।
ତେଣୁ ଗାଈ ଗୋବରରେ ଘର ଲିପତି ଜାଣ। ସକାଳୁ ମା ମାଉସୀ ପ୍ରଭାତ ଉଠିଣ।
ହଉ।
ଗାଈ ଗୋବର ଦାଣ୍ଡରେ ସିଚନ୍ତି, ଆରେ ସେତେବେଳେ ଘର ପବିତ୍ର ହୁଏଟି।
ହଁ।
ତେଣୁ ଗାଈ ଗୋବର ସିଦ୍ଧି ଯେ ହେଲା, ମା ମାଉସୀରେ ରଜସ୍ୱଳା ହୁଅନ୍ତି ଭୋଲା।
ହଁ।
ହଳଦୀ ମଳୁଖ ଗାଈ ଗୋବର ଦେହେ ଲଗାଇଲେ ମା ମାଉସୀ ମାନେ ସିଦ୍ଧି ହୁଅନ୍ତି ହେବାରେ।
ହଉ।
ବାୟା।
ହଁ।
ତେଣୁକରି ଗାଈ ଗୋବର ହେଲା ସିଦ୍ଧି।
ମା ମାଉସୀ ମାନେ, ମୁଁ ଭୁଲରେ କହିଦେଇଥିଲି, ସମସ୍ତେ ଗାଈ ଗୋବର ଆଗା ଲଗେଇବ, ମଣିଷ ଗୋବର ଲଗେଇବନି।
ମୁରାସୁର ଭୟରେ 33 କୋଟି ଦେବତା ଗୋମାତାଙ୍କ ଅଙ୍ଗରେ ବାସ କରିଥିଲେ।
ହଁ। ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ ମଧ୍ୟ ବାସ କରିଥିଲେ ମଳଦ୍ୱାରରେ।
ଓହୋ ହୋ।
ଆଜ୍ଞା, କପିଳା ଗୋମାତାଙ୍କର ଫଟୋ ପ୍ରତ୍ୟେକ ହିନ୍ଦୁ ଘରମାନଙ୍କରେ ମଧ୍ୟ ରହିଛି।
ଅଛି ଅଛି। ହୁଁ।
ହେଲେ ବାପୁରେ, ଯେତେବେଳେ ଗୋମାତାଙ୍କର ଅଙ୍ଗକୁ ଚାହିଁବୁ, 33 କୋଟି ଦେବତା ବାସ କରିଛନ୍ତି।
ହଁ। ହଁ। ସବୁ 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 ଯାଅ, ଲୋମା ଲୋମାକେ ଦେବତା।
ମଳଦ୍ୱାର ପାଖରେ କେବଳ ଲକ୍ଷ୍ମୀ ଅଛନ୍ତି।
ହଁ।
ପଦ୍ମଫୁଲ ଆସନରେ ପଦ୍ମ ପୁଷ୍ପ ଉପରେ ଚକାସନ ପାରି ମା ବସିଛନ୍ତି।
ଓହୋ।
ମଳଦ୍ୱାରରେ ମା ଲକ୍ଷ୍ମୀ ରହିଥିବାରୁ ଗାଈ ଗୋବର ହେଲା ସିଦ୍ଧି।
ହେଲା ହେଲା।
ତେଣୁକରି ରାତ୍ର ପାହିଲେ ଘର ଦାଣ୍ଡରେ ଆମର ମା ମାଉସୀ ମାନେ ଗୋବର ଛେରା ଦିଅନ୍ତି।
ହଁ। ହୁଁ।
ଗାଈ ଗୋବର ଗୃହରେ ଲିପନ୍ତି।
ହଁ।
ଘର ପ୍ରତିଷ୍ଠା ହେଲେ ଗାଈ ଗୋବର ଟିକେ ନ ପଡ଼ିଲେ ଘର ପ୍ରତିଷ୍ଠା ହବ ନାହିଁ।
ନା।
ମା ମାଉସୀ ମାନେ ମାସକୁ ରଜସ୍ୱଳା ହେଲେ ତାପରେ ଗାଈ ଗୋବର ଟିକେ ଦେହରେ ନ ଲଗେଇଲେ ଦେହ ଶୁଦ୍ଧି ହୁଏ ନାହିଁ।
ସିଦ୍ଧି ହବନି। ହୁଁ।
ତେଣୁକରି ଗାଈ ଗୋବର ହେଲା ପବିତ୍ର।